କଲେଜ ଭିତରେ ଘୋଘା ଧୀରେ ଧୀରେ ପତଳା ହୋଇ ଆସୁଥାଏ। ଲେକ୍ଚରର ମିଟିଂ ପାଇଁ କ୍ଲାସେସ୍ ସସ୍ପେଣ୍ଡ ହୋଇଗଲା। ଧୁ ଧୁ ଖରାବେଳ। ରାନୀ ଆଉ ଶ୍ରଦ୍ଧା କ୍ଲାସରୁ ବାହାରି ଘରମୁହାଁ ହେଲେ। ବାହାରେ ଟାଇଁ ଟାଇଁ ଖରା। ଗରଗର ହେଇ ଶ୍ରଦ୍ଧା କହିଲା, କାଲି ନୋଟିସ୍ ଦେଇଦେଲେନି? ଫାଲତୁରେ ଏତେ ଖରାରେ କଲେଜ ଆସିଲୁ। ସେମାନଙ୍କର କ'ଣ ଅଛି? ଏବେ ତ ସେମାନେ ଏସି ରୁମ୍ରେ ବସି ମିଟିଂ କରିବେ। ଏଇ ଡହ ଡହ ଖରାରେ ଆମେ ଘରକୁ ଫେରିବୁ। ରାନୀ ହସି ହସି କହିଲା, ଓହୋ ମ୍ୟାଡ଼ାମ୍, ଆଉ ରାଗି କିଛି ଲାଭ ନାହିଁ, ଚାଲ ଯିବା। ଶ୍ରଦ୍ଧା କୋଉ ଛାଡ଼ିବା ଲୋକ? ସେ ସାଙ୍ଗେ ସାଙ୍ଗେ କହିଲା, ତୁ ତ ରାନୀ ହୁ ହୁ ଜଳୁଛୁ, ତୋତେ କୋଉ ଖରା କାଟିବ ଯେ? ଦୁହେଁ ହସିଲେ। ରାନୀ କହିଲା, ହଉ ଚାଲ, ପଛ ଗେଟ୍ ଦେଇ ଚାଲିଯିବା। ସେପଟେ ତ ଛାଇ ଯାହାକୁ ଯେତେ, ଗଛ ଆଉ ଗଛ। ସେପଟୁ ବାହାରି ସେଇ ପତଳା ରୋଡ଼ ଦେଇ ଚାଲିଯିବା। ରାସ୍ତା ଟିକେ ଲମ୍ବା ହେବ, ହେଲେ ଖରା ଏତେ ପଡ଼ିବନି। ସେ ରାସ୍ତା କେତେ ସୁନସାନ ଜାଣିଛୁ ତ? ପୁଣି ସେଇ ବରଗଛ ପଡ଼ିବ। ଏବେ ତ ସେପଟେ ଆଉ କେହି ଯିବା ପରି ଦିଶୁନାହାନ୍ତି। ରାନୀ କହିଲା, ଆରେ ଚାଲ, ଆମେ ଦୁଇ ଜଣ ତ ଅଛନ୍ତି। ଶ୍ରଦ୍ଧା ଅନିଚ୍ଛା ସତ୍ତ୍ୱେ ହଁ ଭରିଲା। ଦୁହେଁ ଚାଲିଲେ ସେଇ ରାସ୍ତାରେ। ଚାରିଆଡ଼ ସୁନସାନ, କେହି ଜଣେ ହେଲେ ଦେଖାଯାଉ ନାହାନ୍ତି। ଦୁହେଁ ହାତ ଧରାଧରି ହୋଇ ଆଗକୁ ବଢ଼ିଲେ। ରାସ୍ତା ଖୁବ୍ ଲମ୍ବା ମନେ ହେଉଥାଏ। ମଝିରେ ମଝିରେ ପବନରେ ପତ୍ର ସହ ପତ୍ର ବାଡ଼େଇ ହୋଇ ଅଜୀବ ଶବ୍ଦ ବାହାରୁଥାଏ। ଏମିତି ବି ଲାଗୁଥାଏ ପଛରେ କେହି ଜଣେ ଆସୁଛି। ଶୁଖିଲା ପତ୍ର ଉପରେ ପାଦ ପଡ଼ିଲେ ଯେମିତି ଖସ୍ ଖସ୍ ଶବ୍ଦ ହୁଏ, ସେମିତି ଶୁଣାଯାଉଥାଏ। ଦୁହେଁ ବାର ବାର ବୁଲିକି ପଛକୁ ଅନଉଥାନ୍ତି। ଏ ରାସ୍ତାରେ ସେମାନେ କେବେ ବି ଆସିନଥିଲେ। ତେଣୁ ଏ ରାସ୍ତା ଯେ ଏତେ ସୁନସାନ ସେମାନେ ଜାଣିନଥିଲେ। ଚାଲି ଚାଲି ସେମାନେ ବରଗଛ ପାଖରେ ପହଞ୍ଚିଲେ। ହଠାତ୍ ରାନୀ ଜୋରରେ ଚମକି ପଡ଼ିଲା। ସେଠି ପିଣ୍ଡି ଉପରେ ସୁକନ୍ୟାକୁ ବସିଥିବାର ଦେଖିଲା। ତାଙ୍କରି ଆଡ଼କୁ ଅନେଇ ବସିଥାଏ। ବାଳ ସବୁ ଇତଃସ୍ଥିତ ହେଇ ମୁହଁରେ ପଡ଼ିଥାଏ। ସେ ଏକ ଅଜୀବ ପ୍ରକାରର ଗଁ ଗଁ ଶବ୍ଦ କରୁଥାଏ। ରାନୀ ଡରିକି ଆଉ କଥା କହିପାରୁ ନଥାଏ। ଖାଲି ଶ୍ରଦ୍ଧାକୁ ସେଇଆଡ଼େ ହାତ ଦେଖାଉଥାଏ। ସେ ଯେତେ ପଚାରିଲେ କ'ଣ, ସେ କିଛି ବି କହିପାରୁ ନଥାଏ। ଖାଲି ମୁସ୍କିଲରେ ଏତିକି ଖନେଇ ଖନେଇ କହିଲା, ସୁନା। ଶ୍ରଦ୍ଧା ଏତିକିରେ ବୁଝିଗଲା। ଦୁହେଁ ଜୋରରେ ବଜରଙ୍ଗବାଲି ବଜରଙ୍ଗବଲି କହି ଶୀଘ୍ର ପାଦ ପକେଇଲେ। କେମିତି ପଛ ଗେଟ୍ରୁ ଶୀଘ୍ର ବାହାରି ଯିବେ। ସେମାନେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ରାନୀକୁ କେବଳ ଶେଷରେ ଏତିକି ଶୁଭିଲା, ତୁମେମାନେ ବି ଡରପୋକ। ପଛ ଗେଟ୍ରୁ ବାହାରି ଦୁହେଁ ନିଶ୍ୱାସ ନେଲେ। କେମିତି ସେମାନେ ନିଜ ନିଜ ଘରେ ପହଞ୍ଚିଛନ୍ତି ଜଣାନାହିଁ। ଏକରକମ ଅଣନିଶ୍ୱାସୀ ହୋଇ ଦୌଡ଼ିଛନ୍ତି। ରାନୀକୁ ମା ପଚାରିଲେ, କ'ଣ ଏତେ ଧଇଁସଇଁ ହେଉଛୁ? କ'ଣ ହେଲା କି? ଆଜି ଏତେ ଜଲ୍ଦି ଫେରିଲୁ? ସେ କହିଲା, ରୁହ, ମୁଁ ଧୁଆଧୋଇ ହେଇ ଆସେ, ସବୁ କହିବି। ତୁମେ ମୋ ଖାଇବା ବାଢ଼ିଦିଅ। ତା ରୁମ୍କୁ ଯାଇ ଲୁଗାପଟା ବଦଳେଇଲା। ହେଲେ କବାଟ ଖୋଲା ରଖିଥିଲା। ମା ଆଶ୍ଚର୍ଯ୍ୟ ହେଲେ, କେବେ ତ ସେ ଏମିତି କରେନି। ଯଦିଓ ଏବେ ଘରେ ତା ବାପା କି ଭାଇ କେହି ନାହାନ୍ତି, ତଥାପି ସେ କେବେ ଖୋଲା ରଖେନି। ବାଥରୁମକୁ ବି ଗଲା କବାଟ ଆଉଜେଇକି, ତାକୁ ବି ବନ୍ଦ କଲାନି। ମା ଖାଇବା ବାଢ଼ି ଦେଇ ତା ପାଖରେ ବସିଲେ। ସେ ଖାଇ ଖାଇ କହିବା ଆରମ୍ଭ କଲା, ମା, ଆଜି କ୍ଲାସ୍ ସସ୍ପେଣ୍ଡ ହେଇଗଲା। ତମକୁ ମୁଁ କିଛି ମାସ ତଳେ ସୁକନ୍ୟା କଥା କହିଥିଲି ନା? ସେଇ ଯେଉଁ ଝିଅ ହଷ୍ଟେଲରେ ରୁହେ, ବହୁତ ବଢ଼ିଆ ପଢ଼ୁଥିଲା। ହଠାତ୍ ସୁଇସାଇଡ଼୍ କରିଦେଲା। ପୁଣି କଲେଜର ପଛପଟେ ଗୋଟେ ପୁରୁଣା ରୁମ୍ରେ। ସେଟା ଆଗରୁ ଲାବୋରେଟୋରୀ ଥିଲା, ସବୁବେଳେ ବନ୍ଦ ଥାଏ, କେବେ ବି ସେଠିକି କେହି ଯାଆନ୍ତିନି। ଶୁଣା ହେଲା କି ସେ କେଉଁ ପିଲାକୁ ଭଲ ପାଉଥିଲା, ଆଉ ସେ ପିଲା ଧୋକା ଦେଲା, ତେଣୁ ସୁଇସାଇଡ଼୍ କରିଦେଲା। ହେଲେ ମା, ସେ ସେମିତି ଜମା ବି ଲାଗେନି, ଏକଦମ ପଢ଼ାକୁ ପିଲା। ଆଜି ଆମେ ପଛ ରାସ୍ତା ଦେଇ ଆସୁଥିଲୁ, ବରଗଛ ପାଖରେ ତାକୁ ଦେଖିଲି। ହେଲେ ଶ୍ରଦ୍ଧା ଦେଖିପାରିଲାନି ତାକୁ। ଆଉ ମା, ଜାଣିଛ ସେ କ'ଣ କହିଲା? ତମେ ସବୁ ଡରପୋକ। ରାନୀ ବହୁତ ଜୋରରେ ଥରୁଥାଏ। ଏହି ସମୟରେ ମୋବାଇଲ ବାଜି ଉଠିଲା। ମା କଲ୍ ରିସିଭ୍ କରି କହିଲେ, ହଁ ମମତା, କହ। ମମତା ଶ୍ରଦ୍ଧାର ମା। ଶୁଣିଲୁଣି ରାନୀ କିଛି କହିଛି କି ନାହିଁ? କମଳା କହିଲେ, ହଁ, ରାନୀ ମୋତେ ସବୁ କଥା କହିସାରିଲାଣି। ଶ୍ରଦ୍ଧା ତ ବହୁତ ଡରିଯାଇଛି। ସେ ତା ରୁମ୍କୁ ବି ଏକୁଟିଆ ଯାଉନି।
ଏବେ କ'ଣ କରିବା? କମଳା କହିଲେ, ରାନୀ ବି ତ ଡରୁଛି, କ'ଣ କରିବା ଏବେ? ମମତା କହିଲେ, ଏଇ ଆମ ପାଖ ମସଜିଦରେ ଜଣେ ମୌଲବୀ ରୁହନ୍ତି। ସେ ଝଡ଼ାଫୁଙ୍କା କରନ୍ତି, ତାବିଜ ବି ଦିଅନ୍ତି। ସନ୍ଧ୍ୟାରେ ଏଇ ଦୁଇଜଣଙ୍କୁ ଧରି ତାଙ୍କ ପାଖକୁ ଯିବା କି? କମଳା କହିଲେ, ଇଏ ଏସବୁ ବିଷୟ ବିଶ୍ୱାସ କରନ୍ତିନି, ଯଦି ଜାଣିବେ ରାଗିପାରନ୍ତି। ମମତା କହିଲା, ଆମେ ସନ୍ଧ୍ୟାରେ ଯିବା, ଶୀଘ୍ର ଫେରିଆସିବା। ଭାଇନା ଜାଣିବେ କେମିତି? ବହୁତ ଥତମତ ହେଇ ରାନୀର ଅବସ୍ଥା ଦେଖି ହଁ ଭରିଲେ। ସନ୍ଧ୍ୟାରେ ସେମାନେ ମସଜିଦରେ ପହଞ୍ଚିଲେ। ମୌଲବୀ ସେଠି ବସିଥାନ୍ତି। କଳା ପୋଷାକ, ଲମ୍ବା ବାଳକୁ ଲମ୍ବା ଦାଢ଼ି। ଏମିତି ବି ତାଙ୍କୁ ଦେଖିଲେ ଡର ଲାଗୁଥାଏ। ଚାରିଜଣ ତାଙ୍କ ସାମ୍ନାରେ ବସିଲେ। ମମତା ମାଉସୀ ସର୍ଟକଟ୍ରେ ସବୁ ଘଟଣା କହିଲେ। ସେ ଆଖି ବନ୍ଦ କରି ସବୁ ଶୁଣିଲେ। ଶ୍ରଦ୍ଧା ଆଉ ରାନୀକୁ ଆଗକୁ ଡାକିଲେ। ସେ ଧରିଥିବା ପର ଗୁଚ୍ଛରେ ସେ ଦୁହିଁଙ୍କୁ ଝାଡ଼ିଲେ। ତାପରେ ଦୁଇଟି ତାବିଜ ଦେଇ କହିଲେ, ଦୁଇ ଜଣଙ୍କୁ ପିନ୍ଧେଇ ଦେବ। ସେ କିଛି କ୍ଷତି କରିବ ନାହିଁ। ହେଲେ ମୋତେ ଲାଗୁଛି ସେ କିଛି କହିବାକୁ ଆସୁଛି। ତେଣୁ ସେ ପୁଣି ଆସିପାରେ। ତୁମେମାନେ ଡରିବନି, ତା କଥା ଶୁଣିବ। ହଁ, ଏ ଦୁହିଁଙ୍କୁ ଘରେ ଏକୁଟିଆ ଛାଡ଼ିବନି। ଡରିଲେ ଭଲ ନୁହେଁ। ଆଜିକାଲିକା ପିଲା, ତୁମେମାନେ ତ ବହୁତ ସାହସୀ। ଯଦି ସେ ଆସୁଛି ତା କଥା ଶୁଣ, ସେ କ'ଣ କହୁଛି। ଏ ତାବିଜ ଅଛି, ସେ ତୁମର କିଛି ବି କ୍ଷତି କରିପାରିବନି। ଏବେ ଯାଅ ଘରକୁ ନିଶ୍ଚିନ୍ତ ହେଇ। ସେମାନେ ଫେରିଲେ। ରାସ୍ତାରୁ କଳା ସୂତା କିଣି ଆଣିଲେ। ମମତା ଆଉ ଶ୍ରଦ୍ଧା ତାଙ୍କ ଘରକୁ ଗଲେ। ରାନୀ ଆଉ କମଳା ଘରେ ପହଞ୍ଚିଲା ବେଳକୁ ନିଶିକାନ୍ତ ବାବୁ ଘରେ ପହଞ୍ଚି ସାରିଥିଲେ। ପଚାରିଲେ, କୁଆଡ଼େ ଯାଇଥିଲ? କମଳା କହିଲେ, ଏଇ ମମତା ଘରକୁ। ଆଚ୍ଛା, ଟିକେ ଚା କର ପିଇବା। ରାତି ଯେତେ ଯେତେ ବଢ଼ି ଚାଲିଥାଏ, ରାନୀର ଡର ବି। ସେ ଆସି କମଳାଙ୍କୁ କହିଲା, ମା, ତମେ ଆଜି ମୋ ପାଖରେ ଶୋଇବ, ମୋତେ ଡର ଲାଗୁଛି। କମଳା କହିଲେ, ହଉ ଶୋଇବି, ହେଲେ ତୋତେ ମନା କଲେ ପା ସେ ମୌଲବୀ, ଡରିବନି ବୋଲି। କମଳା ସେ ତାବିଜ ରାନୀକୁ ପିନ୍ଧେଇ ଦେଇ ସାରିଥିଲେ। ଖାଇ ପିଇ ସବୁ ଶୋଇବାକୁ ଗଲେ। କମଳା ନିଶିକାନ୍ତଙ୍କୁ କହିଲେ, ରାନୀ କହୁଥିଲା ତା ଦେହ ଟିକେ ଭଲ ଲାଗୁନି, ତେଣୁ ତା ପାଖରେ ଶୋଇବା ପାଇଁ। ନିଶିକାନ୍ତ କହିଲେ, ଠିକ୍ ଅଛି, ହେଲେ ତାର ହେଇଛି କ'ଣ? ନା ମ, କିଛି ନାହିଁ, କହିଲା ଭଲ ଲାଗୁନି ତ ଆଜି ମୋ ସହ ଶୋଇବ। ହଉ ଯାଅ, କିଛି ଦରକାର ହେଲେ ଡାକିବ କହି ନିଶିକାନ୍ତ ଶୋଇଗଲେ। ମା ଝିଅ ଏକାଠି ଶୋଇଲେ। ଠିକ୍ ରାତି 1ଟାରେ ରାନୀକୁ ଲାଗିଲା ତା ରୁମ୍ରେ କେହି ଜଣେ ଚାଲୁଛି। ସେ ଆଖି ଖୋଲି ଅନେଇଲା, ମା ନିଘୋଡ଼ ନିଦରେ ଶୋଇଛନ୍ତି। ତା ରୁମ୍ରେ ଦେଖିଲା ଗୋଟେ ଛାଇ ଖଟ ଚାରିପଟେ ବୁଲୁଛି। ସେ ଭୀଷଣ ଡରିଗଲା। ଆଖି ବନ୍ଦ କରି ଶୋଇବାର ଅଭିନୟ କଲା। ସେ ଛାଇ ହସିବାକୁ ଲାଗିଲା। ପୁଣି ଡରି ଡରି ସେ ଆଖି ଖୋଲିଲା। ଦେଖିଲା ମା ତଥାପି ଶୋଇଛନ୍ତି। ସେ ଛାଇ ତା ସାମ୍ନାକୁ ଆସି ଠିଆ ହେଲା। କହିଲା, ନାଁ ରଖିଛୁ ରାନୀ, ହେଲେ ଏତେ ଡର ଭିତରେ ସାଇତି ରଖିଛୁ। ପୁଣି ହସିବାକୁ ଲାଗିଲା। ଏଥର ଟିକେ ସାହସ ବାନ୍ଧି ରାନୀ ପଚାରିଲା, ମୋ ନାଁ କେମିତି ଜାଣିଲ? ମୁଁ ସବୁ ଜାଣେ। ସେ ପୁଣି କହିଲା, ଆଜି ଖରାବେଳେ ମୋତେ ଦେଖି କାହିଁକି ଦୌଡ଼ି ପଳେଇଲୁ? ରାନୀ ଟିକେ ନୀରବ ରହି ପଚାରିଲା, ତୁମେ ବାର ବାର ମୋ ସାମ୍ନାକୁ କାହିଁକି ଆସୁଛ? କ'ଣ ଦରକାର ତମର? ଛାଇ କହିଲା, ତୋ ସାହାଯ୍ୟ। ମୁଁ କ'ଣ ସାହାଯ୍ୟ କରିବି ତୁମର? କହି ରାନୀ ପୁଣି ଅନେଇଲା ମାଆଙ୍କ ଆଡ଼େ। ସେ ସେମିତି ଶୋଇଥିଲେ। ରାନୀ ପୁରା ଝାଳରେ ବୁଡ଼ି ସାରିଥାଏ। ହେଲେ ସେ ଜାଣିଥାଏ ଇଏ ତାର କିଛି କରିପାରିବନି, କାରଣ ତା ପାଖରେ ତାବିଜ ଅଛି। ସେଇ ସାହସରେ କଥା ହେଇ ଚାଲିଥାଏ, ଶୁଣ, ମୁଁ ଆତ୍ମହତ୍ୟା କରିନି। ମୋତେ ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଆଉ ତା ପୂର୍ବରୁ ବଳାତ୍କାର ବି କରାଯାଇଛି। ଜଣେ ନୁହେଁ, 3 ଜଣ ମିଶି ବଳାତ୍କାର କରିଛନ୍ତି। ମୋର ନ୍ୟାୟ ଦରକାର। ଦେଇପାରିବୁ ମୋତେ ନ୍ୟାୟ? କଲେଜ କମିଟି ବିରୁଦ୍ଧରେ ମୋ ପାଇଁ ଲଢ଼ିପାରିବୁ? ଆଜି ଯଦି ତୁ ଚୁପ୍ ରହୁ, କାଲି ଆଉ କେହି ଶିକାର ହେବ। ହୁଏତ ତୁ ବି ହେଇପାରୁ। ତୋତେ ବ୍ୟବସ୍ଥା ସଙ୍ଗେ ଲଢ଼ିବାକୁ ହେବ। ହେଲେ ସେମାନେ କିଏ? ମୁଁ ପ୍ରମାଣ ସବୁ ପାଇବି କେଉଁଠୁ? ରାନୀ ଟିକେ ଦ୍ୱନ୍ଦ୍ୱରେ ପଚାରିଲା। ସବୁ ଆଣିଦେବି ମୁଁ, ତୁ ଖାଲି କହ ମୋ ସାଥ ଦେବୁ। ମୁଁ ଚାହିଁଲେ ସେମାନଙ୍କୁ ମାରି କୋଉଠି ବି ଫୋପାଡ଼ି ଦେଇପାରିବି। ହେଲେ ମୁଁ ଚାହେଁ ସେମାନଙ୍କ ଅସଲି ଚେହେରା ସମାଜ ଆଗରେ ଖୋଲି ଦେବାକୁ।
ସେମାନେ ଯେମିତି ମୋ ମୃତ୍ୟୁର ମଜାକ ବନେଇ ମୋ ଚରିତ୍ରକୁ ହନନ କରିଛନ୍ତି, ମୁଁ ସେମିତି ତାଙ୍କର ତମାସା ବନେଇବି। ପୂରା କଲେଜରେ ସମସ୍ତଙ୍କ ଆଗରେ ବନ୍ଧା ହୋଇଯିବା ଦରକାର। କାଲି ସକାଳେ କଲେଜ ପଛ ସେଇ ଭଙ୍ଗା ଘରକୁ ଆସିବୁ। ସେଇଠି ସବୁ ପ୍ରମାଣ ଗୋଟି ଗୋଟି କରି ତତେ ମୁଁ ଦେଖେଇବି। କାଲି ସିଧା ପୋଲିସ ଷ୍ଟେସନ ଯିବୁ, ପୋଲିସକୁ ଧରି ସେଠି ପହଞ୍ଚିବୁ। ଇଏ ଲଢ଼େଇ ମୋ ପାଇଁ ତତେ ଲଢ଼ିବାକୁ ହେବ। ତୋ ନାମ ସାର୍ଥକ ସେତେବେଳେ ହେବ ଯେତେବେଳେ ତୁ ଏହି ନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଚୁପ୍ କାହିଁକି ରହିଲୁ, କହୁନୁ? ରାନୀର ସବୁ ଡର କୁଆଡ଼େ ଉଭେଇ ଯାଇଥିଲା। ସାହସର ସହ କହିଲା, କାଲି ଦେଖାହେବ ସେଇ ଭଙ୍ଗା ଘରେ। ତାର ଆଖି ଦୁଇଟି ଦପ୍ ଦପ୍ ଜଳୁଥିଲା। ସେ ବେଶ୍ ଭଲ ଭାବରେ ହୃଦୟଙ୍ଗମ କରିସାରିଥିଲା, ଭୟଙ୍କର ଭୂତ ବା ଆତ୍ମା ନୁହେଁ, ପ୍ରକୃତରେ ଭୟଙ୍କର ତ ଏଇଭଳି ମଣିଷମାନେ। ମୁଁ ସଂକଳ୍ପ କରୁଛି, ତୁମକୁ ନ୍ୟାୟ ପ୍ରଦାନ ନ କରିବା ଯାଏଁ ମୁଁ ଶାନ୍ତିରେ ବସିବି ନାହିଁ। ଏବେ ଏହି ଲଢ଼େଇ ଆମ ଦୁହିଁଙ୍କର। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।